ମାରିଦେଲେ ଆମ ଭଉଣୀକି, କାହିଁକିନା ସେ ଆଉ ଗୋଟେ ପିଲା ରଖିଛି। ଆମକୁ ନ୍ୟାୟ ମିଳୁ। ସରକାର, ଓଡ଼ିଶା ସରକାର ଯିଏ ଅଛି, ଆମକୁ ଗରିବ ଛୁଆ, ଆମକୁ ନ୍ୟାୟ ମିଳୁ, ଆମକୁ ନ୍ୟାୟ ଦିଅ।
ତାକୁ ମାରି ସାରିଲା ପରେ ଆଉ ଗୋଟେ ଖାନଦାନିଆ ଝିଅକୁ ବାହାର କଲେ, ତାକୁ ସବୁ ଧଣ ପୁରେଇଲେ।
କଟକ ସଦର 42 ମୌଜା ଥାନା ଅଧୀନସ୍ଥ ଦେଉଳି ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ପ୍ରାପ୍ତ ସୂଚନା ମୁତାବକ, ଗତ ମଙ୍ଗଳବାର ଦିନ ଦେଉଳି ଗାଁର ପ୍ରଶାନ୍ତ ନାୟକଙ୍କ ପତ୍ନୀ ସୁନୀତା ନାୟକଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ମୃତ ସୁନୀତା ଆତ୍ମହତ୍ୟା କରିଥିବା ଆଲୋଚନା ହେଉଥିବା ବେଳେ ସୁନୀତାଙ୍କ ବାପଘର ଲୋକେ କିନ୍ତୁ ତାଙ୍କୁ ହତ୍ୟା କରାଯାଇଥିବା କଥା କହୁଛନ୍ତି।
ବାହାଘର ହେଲା ଦିନଠୁ ଆଜିକି 5 ବର୍ଷ ଭିତରୁ ସେ ଏଇ ନିର୍ଯାତନା, ଏଇଟା ଆଣେ, ସେଇଟା ଆଣେ, ଏମିତି ମାରିଦେବୁ, ଇଏ କରିଦେବୁ, ଡିଭୋର୍ସ ଦେଇଦେବି, ଆକୁ ଦେଇଦେବି, ଏମିତି ତାଙ୍କର ଆଜି ପର୍ଯ୍ୟନ୍ତ ପୁରା ସେମିତି ଲାଗି ଲାଗି ଲାଷ୍ଟକୁ ସେ ମାରି ବି ଦେଲେ। ମଝିରେ ଥରେ ତମକୁ କେତେ ମୁଁ ଆଙ୍କ ଶାଶୁକୁ ଫୋନ୍ କରିଦେଲେ, ତୁ ତୁରନ୍ତ ଡିଭୋର୍ସ ପେପର ଇଏ ରେଡ଼ି କର, ମୁଁ ଆକୁ ଡିଭୋର୍ସ ଦେବି। ଇଏ ସେଇଠୁ ବହୁତ ଆତଙ୍କ ପୁଳାଇ ପରିବାର, ଗୋଟିଏ ଲୋକ ଇନକମ୍ କରିବ, 4 5 ଜଣ ଝିଅ, ତେଣୁ କରିକି ଇଏ କେସ୍ଟାକୁ ଆଗକୁ ନ ନିଅନ୍ତି, ଖାଲି ରଫା ଦଫା କରିଦିଅନ୍ତି ସେମିତି ଗୋଟେ ସାନ୍ତ୍ୱନା ଇଏ କରିକି। ଯେମିତି ଏ କେସ୍ଟା ପୁରା ଏତେ ଦୂରକୁ ଯିବ ବୋଲି କେହି ଜାଣିଥାନ୍ତା। ବର୍ତ୍ତମାନ ସେ କେସ୍ ଆଗରୁ ନା ଆମେ ମନ୍ତ୍ରୀ, ନେତା, ଏମ୍ଏଲ୍ ସମସ୍ତଙ୍କୁ ଧରିବୁ, କେତେ ପଇସା ଅଛି ଇଏ କରିକି ଆମେ ବେଲ୍ ହେବୁ, କ'ଣ ତୁମେ କରିପାରିବ ଇଏ କରିବ ଧମକ।
କଟକ ଆଇତପୁର ଦାମୋଦରପୁର ନିବାସୀ ସୁନୀତାଙ୍କ ମା ଅଞ୍ଜନା ନାୟକ ଏନେଇ 42 ମୌଜା ଥାନାରେ ଲିଖିତ ଏତଲା ଦେଇଛନ୍ତି। ବାହାଘରର 4 ବର୍ଷ ଭିତରେ ସୁନୀତାର ଶାଶୁ, ଶ୍ୱଶୁର ଓ ସ୍ୱାମୀ ଆଉ ଅଧିକ ଯୌତୁକ ସାମଗ୍ରୀ ଆଣିବା ପାଇଁ ବାରମ୍ବାର ସୁନୀତା ଉପରେ ଚାପ ପକାଉଥିଲେ ଓ ଏଥିପାଇଁ ଘରେ ଅନେକ ଥର ପାଟିତୁଣ୍ଡ ମଧ୍ୟ ହୋଇଛି। ତେଣୁ ଏପରି ସ୍ଥଳେ ସୁନୀତାର ସ୍ୱାମୀ, ଶାଶୁ, ଶ୍ୱଶୁର ଓ ପରିବାର ଲୋକେ ମିଶି ତାକୁ ମାରି ଦେଇଛନ୍ତି ବୋଲି ସୁନୀତାଙ୍କ ଭଉଣୀ ଅନିତା ଗଣମାଧ୍ୟମକୁ କହିଛନ୍ତି।
ମୋ ନାଁ ହେଉଛି ଅନିତା ନାୟକ। ମୋ ଭଉଣୀ ମରିଯାଇଥିବା ସୁନୀତା ନାୟକର ମୁଁ ହେଉଛି ବଡ଼ ଭଉଣୀ। ମୋ ଝିଅ ଭଉଣୀକି ଯୌତୁକ ନିର୍ଯାତନା, ତାର ଝିଅ ଗୋଟାଏ ସକାଶୁ ତାକୁ ମାରି ଦେଇଛନ୍ତି। ତା ଶାଶୁ, ଶ୍ୱଶୁର, ତା ସ୍ୱାମୀ ତିନି ଜଣ ଯାକ ମିଶିକି ତା ବେକରେ ଲୁଗା ପକାଇକି ଭିଡ଼ିକି ମାରି ଦେଇଛନ୍ତି। ଫ୍ୟାନ୍ ପତ୍ର ଦିହରେ ଲୁଗାକୁ ଟାଙ୍ଗିକି କାଟିଛନ୍ତି। ଆପଣ ନିଜେ ମାନେ ଚିନ୍ତା କରନ୍ତୁ, ଗୋଟେ ଝିଅ ଗୋଟେ ଫ୍ୟାନ୍ ପତ୍ର ଦିହରେ ମରିଯିବ? ଫ୍ୟାନ୍ରେ ନ ବାନ୍ଧି ଗୋଟେ ପତ୍ରରେ ଟାଙ୍ଗି ହେଇକି ମରିପାରିବ? ଆଗକୁ ତାକୁ ସବୁବେଳେ ଯୌତୁକ ନିର୍ଯାତନା ସକାଶୁ ବାଡ଼େଇକି 10 ଥର ହେଲାଣି, 5 ବର୍ଷ ନିର୍ଯାତନା ଦିଅନ୍ତି। ବାର ବାର ଘରକୁ ପଠାଇ, ଯା ସୋଫା ସେଟ୍ ଆଣିବୁ, ଆଜି ଗାଡ଼ି ଆଣିବୁ, କାଲି ଚେନ୍ ଆଣିବୁ। ଆମେ ବାପା ମାର 5ଟା ଝିଅ, ଆମେ ହେଉଛୁ ଗରିବ ଛୁଆ। ଗରିବ ଛୁଆ ବୋଲି ସବୁବେଳେ ନିର୍ଯାତନା ଦିଅନ୍ତି। ଆଜି ଏଇଟା ଆଣେ, କାଲି ସେଇଟା ଆଣେ। ଯାହା ଟିକେ ସେତେବେଳେ ବାଡ଼ିଆ ବାଡ଼ି କରିଥିଲେ, ସେ ଟୋକା ସିଡ଼ି ଉପରୁ ଫୋପାଡ଼ି ଦେବ, ବତା ପକାଇ ପେଟ ଉପରେ ଚଢ଼ିଯିବ। ମା ପୁଅ ମିଶିକି, ଶାଶୁ ଶ୍ୱଶୁର ତିନି ଜଣ ଯାକ ମିଶିକି ବାଡ଼େଇବେ। ମଝିରେ ଗୋଟେ ଥର ଏମିତି ଘରକୁ ଛାଡ଼ିଦେଲେ, 2 ମାସ ଝିଅ ଘରେ ରହିଲା। ଶ୍ୱଶୁର ଘରିକି ଆସିଲେ, ସେଠୁ ଆପସ ବୁଝାବୁଝା କରିକି ଝିଅକୁ ନେଇକି ଗଲେ। ନେଇକି ଗଲା ପରେ ତାର ଗୋଟେ ଝିଅ ହେଲା। ତାଙ୍କର ଥିଲା ପୁଅ ଦରକାର। ମୋ ଭଉଣୀ ଝିଅର ଝିଅ ହେଲା ବେଳେ ତାଙ୍କର ଦରକାର ପୁଅ ଦରକାର, କାହିଁକି ଏ ଝିଅ ଜନ୍ମ କଲା? ତା ଝିଅକୁ ବି ଭଲରେ ଦେଖନ୍ତିନି, ତା ଛୁଆକୁ ବି ଗାଡ଼ାନ୍ତି, ବାଡ଼ାବାଡ଼ି କରନ୍ତି, ଖାଇବା ଦିଅନ୍ତିନି ମା ଆଉ ଝିଅକୁ। ଝିଅ ହେଲାଠୁ ତାଙ୍କର ବହୁତ ରାଗ ସେଇଠୁ ପଡ଼ିଲା। ତାପରଠୁ ସେ ଟୋକାର ଆହୁରି କେଉଁଠି ରିଲେସନ୍ ଅଛି। ସବୁବେଳେ ବି କହେ, ମୁଁ ଆକୁ ଛାଡ଼ିବି, ଡିଭୋର୍ସ ଦେବି, ମୁଁ ଆଉ ଗୋଟେ, ତୁ ଯଦି ଏତିକି ଡିମାଣ୍ଡ ନ ଆଣିବୁ, ମୋତେ ଯଦି ପୁଅ ଗୋଟେ ଜନ୍ମ କରି ନ ଦେବୁ, ତାହେଲେ ମୁଁ ଆଉ ଗୋଟେ ଆଣିକି ବାହା ହେବି। ଆମକୁ ଫୋନ୍ କରି, ମୋ ବାପା ବୋଉକୁ ବି ବାର ବାର ସେ ଫୋନ୍ କରିକି ଧମକାଇ ସେ ଟୋକା। ବର୍ତ୍ତମାନ ଆମେ ଚାହୁଁଛୁ ନ୍ୟାୟ ଦରକାର। ଆମ ଝିଅକୁ ଶାଶୁ, ଶ୍ୱଶୁର, ତା ସ୍ୱାମୀ ମିଶିକି ମାରିଛନ୍ତି। କାଲି ଆଣିକି ଡେଡ୍ ବଡ଼ିକି ମେଡ଼ିକାଲରେ ପକାଡ଼ି ଦେଇକି ଜୋଇଁ ଫେରାର। ଆମେ କହିଲେ ଖୋଜି ଖୋଜି ଗଲାବେଳୁ ସେ ସେପଟେ ବୁଲୁଛି। ଆମେ ତାକୁ ଧଇଲାଠୁ ଆମ ହାତ ଉଠେଇକି ବାଡ଼ିଆକୁ ଗଡ଼େଇଲା ସେ ପିଲା।
ମୃତ ସୁନୀତାଙ୍କ ମାଙ୍କ ଏତଲା ଆଧାରରେ 42 ମୌଜା ଥାନା ପୋଲିସ ତଦନ୍ତ ଆରମ୍ଭ କରି ଅଭିଯୁକ୍ତ ସ୍ୱାମୀ ପ୍ରଶାନ୍ତ ନାୟକଙ୍କୁ ଅଟକ ରଖି ପଚରାଉଚରା କରୁଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ଅଞ୍ଜନା ନାୟକ। ସବୁବେଳେ ଶାଶୁ କହେ, ଜୋଇଁ ମଦ ଫଦ ପିଇକି ଆସିକି ବାଡ଼ିଆ ବାଡ଼ି କରେ, ଭଲ ମନ୍ଦ କରନ୍ତି ଆସିକି। ଶ୍ୱଶୁର ବହୁତ ଥର ବୁଝାବୁଝି କରନ୍ତି, ମୋତେ କହନ୍ତି ଯେ ଏମିତି ଏମିତି। ମୁଁ କହେ, ଭାଇ ଏମିତି କ'ଣ ହେଉଛି? ଭାଇ ମିଶି ଆମର ଟିକେ ଭିଣେଇ ହିସାବ ଟିକେ ହେବେ। ମୁଁ ତାଙ୍କୁ କଥାବାର୍ତ୍ତା କରେ, ଭଲ ମନ୍ଦ କରେ। ତାପରେ ଥରେ ବାଡ଼େଇଥିଲେ, ମୁଣ୍ଡକୁ ଖଣ୍ଡିଆ କରିଦେଇଥିଲେ। ମୁଁ ସେଇଠୁ ଆଣିକି 2 ମାସ ଝିଅକୁ ରଖିଦେଲି। ତାଙ୍କ ଶ୍ୱଶୁର ଆସିକିରି କହିଲେ, ହଉ, ସ୍ୱାମୀ ସ୍ତ୍ରୀ ଭିତରେ ତ ଝଗଡ଼ାଝାଟି ହେଇଛି, ଭଲ ମନ୍ଦ ହେଇଛି, ଛାଡ଼େ ସେ କଥା, ଆଉ ଝିଅକୁ ପଠା। ମୋ ଝିଅକୁ ନେଇଗଲେ, 2 ମାସ ରଖିଥିଲି। 2 ମାସ ପରେ ଝିଅକୁ ସେଇଠୁ ନେଇଗଲେ। ନେଲା ପରେ ବାହାଘର ଆସି 5 ବର୍ଷ ହେଲେ, ଝିଅ ଆସି 2.5 ବର୍ଷ ହେଲାଣି। ଯେଉଁ ଦିନଠୁ ଯାହା ଟିକେ ଟିକେ ଥିଲା, ଯେଉଁ ଦିନଠୁ ଝିଅଟିଏ ହେଲା, ତାଙ୍କ ଶାଶୁ ମନ ସବୁବେଳେ ଅଶାନ୍ତି ହୁଏ। ସିଏ କହେ, ଆମର ଗୋଟେ ପୁଅଟିଏ ହେଇଥାନ୍ତା, ମୋ ବଂଶ ରକ୍ଷା କରିଥାନ୍ତା, ଏତେ ବଡ଼ ଘର, ମୋର ପୁଅଟିଏ ନାହିଁ, ଝିଅଟିଏ ହେଲା। ସିଏ କହେ ଯେ ଝିଅଟା ମୁଁ କେଉଁଠୁ ଆଣିବି? ପୁଅଟା ଯଦି ହେଇଥାନ୍ତା, ଝିଅଟା ମୁଁ, ପୁଅଟା ମୁଁ କେଉଁଠୁ ଆଣିବି? ଯାହା କହିକି ସବୁବେଳେ ତା ଉପରେ ଅଶାନ୍ତି ରହନ୍ତି।
ସଂଘମିତ୍ରା ଜେନା, ଏଆଇଏସ୍ଏଫ୍ର ଷ୍ଟେଟ୍ ପ୍ରେସିଡେଣ୍ଟ ଅଛି। ଗତକାଲି ଆମ ସ୍କୁଲର ଯେଉଁ ସାଙ୍ଗମାନଙ୍କର ଗ୍ରୁପ୍ ଅଛି, ସେଥିରେ ମେସେଜ୍ ଆସିଲା ଯେ ଆମ ସାଙ୍ଗ ଯାହା ସହିତ ଆମେ ସ୍କୁଲରେ ପାଠ ପଢ଼ୁଛୁ, ସେ ଆଉ ନାହିଁ ବୋଲି।
ଅଭିଯୋଗ ହେଉଛି କଥା ଯେ ସୋସାଇଟିରେ କ'ଣ ଗୋଟେ ଘର ଭିତରେ ବି ଝିଅଟା ଆଜି ସୁରକ୍ଷିତ ନାହିଁ। ଯୌତୁକ ପାଇଁ ଯଦି ଆଜି 21st ସେଞ୍ଚୁରୀରେ ଗୋଟେ ଝିଅକୁ ମାରି ଦିଆଯାଉଛି, ସେ ସୁଇସାଇଡ଼୍ ଯଦି ବି କରିଛି, କିନ୍ତୁ ତାକୁ ସେତିକି ଟର୍ଚର କରାହେଇଛି ବୋଲି ସେ ସୁଇସାଇଡ଼୍ ହେଇଯାଇଥିବ। ସେଇଟା ଆନାଦର ମ୍ୟାଟର ଯେ ସେ ସୁଇସାଇଡ଼୍ କରିଛି କି ତାକୁ ଜବରଦସ୍ତି କିଏ ମାରିଛି, କିନ୍ତୁ ତାକୁ ଯେଉଁ 5 ବର୍ଷ କାଳ ଟର୍ଚର କରାଯାଇଛି, ତାକୁ ଜଷ୍ଟିସ୍ ମିଳିବା ଦରକାର। କେବଳ ହଜବେଣ୍ଡକୁ ଏମାନେ ଡିଟେନ୍ କରିଛନ୍ତି, ଏପର୍ଯ୍ୟନ୍ତ ଶାଶୁ ଶ୍ୱଶୁର 2 ଜଣ ବାହାରେ ଅଛନ୍ତି, ତା ଛୋଟ ଝିଅଟା ବି କେଉଁଠି ଅଛି ଏମାନଙ୍କ ପାଖରେ କାହା ପାଖରେ ଇନଫର୍ମେସନ୍ ନାହିଁ।
କରାଯିବ, ଲିଖିତ ଅଭିଯୋଗ କରାଯିବ ଏ ନେଇକି?
ନାଇଁ, ଏଫଆଇଆର୍ ଦିଆ ସରିଛି। ଏଫଆଇଆର୍ ଦିଆ ହେବା ସତ୍ତ୍ୱେ ମୁଁ ଯେତେବେଳେ ଆଇସିଙ୍କୁ ପଚାରିଲି, ମୋତେ କହିଲେ କେବଳ ସ୍ୱାମୀଙ୍କୁ ଡିଟେନ୍ କରାଯାଇଛି, ଶାଶୁ ଶ୍ୱଶୁର କାହିଁ ନାହାନ୍ତି, ତାଙ୍କୁ କାହିଁ ଡିଟେନ୍ କରାଯାଇ ନାହିଁ, ଏବେ କାହିଁ ଆଜି ଆପଣ ଯାଉଛନ୍ତି ଇନଭେଷ୍ଟିଗେସନ୍ ପାଇଁ? ତେଣୁ ଏସବୁ କଥା 12ଟା ବେଳେ ଆପଣ ଆସୁଛନ୍ତି ପୋଷ୍ଟମର୍ଟମ୍ ପାଇଁ, ଆପଣ ଅଣଦେଖା ନ କରି ଏ କଥାକୁ ସିରିୟସଲି ନିଅନ୍ତୁ। କାରଣ ଆମେ ବି ଶୁଣା ପାଉଛୁ ସ୍ୱାମୀଙ୍କର ବହୁତ ପଲିଟିକାଲ ହାତ ଅଛି। ଯେତେ ବଡ଼ ପଲିଟିକାଲ ହାତ ଥାଉ, ଆମେ ଯେମିତି ହେଲେ ସୁନିତାକୁ ଜଷ୍ଟିସ୍ ଦେବୁ। ଏ କଥାଟା ଆମେ ମାନେ ଆପଣମାନଙ୍କ ଆଗରେ କ୍ଲିୟର କରି କହୁଛୁ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।